କିଛି ପରିବା ଥାଇ ଦେଖିବେ, ସେଟା ବହୁତ ହେଲ୍ଦି ହେଇଥିବ, କିନ୍ତୁ ବହୁତ ଜଣଙ୍କୁ ସେଇଟା ଖାଇବା ପାଇଁ ପସନ୍ଦ ନଥାଏ। ତା ଭିତରୁ ଗୋଟେ କଞ୍ଚା କଦଳୀ ଆମର ଥାଏ, ଯେମିତି ମୂଳା ଥାଏ, କଞ୍ଚା କଦଳୀ। ତ ଆଜି ସେଇ କଞ୍ଚା କଦଳୀକୁ ନେଇକି ମୁଁ ଆଜି ଦୁଇଟି ରେଶିପି ଆଣିଛି, ବହୁତ ହି ସିମ୍ପଲ୍ ରେଶିପି, ଯେଉଁଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ପ୍ରଥମେ ମୁଁ କଞ୍ଚା କଦଳୀ ଗୁଡ଼ିକୁ ଧୋଇ ନେଲି। ଏବେ ଧୋଇକି ତା'ର ଚୋପାକୁ ପ୍ରଥମେ ଛଡ଼େଇ ନେଉଛି। ତ ଏଇ ଚୋପାରୁ ମଧ୍ୟ ଆଜିର ଆଉ ଗୋଟିଏ ରେଶିପି ତିଆରି ହେବ, ସେଥିପାଇଁ ଏଇ ଚୋପାକୁ ଆମେ ରଖିବା। ସବୁଗୁଡ଼ିକ କଦଳୀରୁ ଚୋପା ଗୁଡ଼ିକୁ ପ୍ରଥମେ ଛଡ଼େଇ ନେବା ଏବଂ କଦଳୀକୁ ଆମେ ଏବେ କାଟି ନେବା। କଦଳୀର କାଟିବା ଦେଖନ୍ତୁ, ମୁଁ କାଟିବା ତ ସମସ୍ତେ ଜାଣନ୍ତି, କିନ୍ତୁ ଏଠି ମୁଁ ବକ୍ସ ବକ୍ସ ଟିକେ କାଟିଛି, ଟିକେ ବଡ଼ ବଡ଼ ପିସ୍ରେ, ଟିକେ ଡିଫରେଣ୍ଟ ସାଇଜ୍ର ଆଜି କଦଳୀ ଭଜାଟା ତିଆରି ହେବ। ତ ଏବେ କଦଳୀ ସବୁ କାଟି ହେଇଗଲାଣି। ଗୋଟିଏ ବଡ଼ ପତିଲାରେ ମୁଁ ପାଣି ନେଇ ସେଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି ଏବଂ ଯେଉଁ କଦଳୀକୁ କାଟି ରଖିଥିଲେ ତାକୁ ପକାଇ ନେବା। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କର କଦଳୀ କଳା ପଡ଼ିବ ନାହିଁ, ତା ସହିତ ଗୋଟେ ଅଠା ଅଠା ଅଂଶ ଥାଏ ଯେଉଁଟା, ସେଇଟା ମଧ୍ୟ ଛାଡ଼ି ହେଇଯିବ। ଏବେ ସେଇ ହଳଦୀ ପାଣିରେ ଭଲ ଭାବରେ କଦଳୀ ଗୁଡ଼ିକ ଧୋଇ ନେବା। ତାର ଚୋପାକୁ ମଧ୍ୟ ସେମିତି ଭାବରେ ଧୋଇ ନେବା। ଏବେ ସେଇ କଦଳୀ ଭଜା ପାଇଁ ଦେଖନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିବା। ଏଥିରେ ମୁଁ କିଛି ପୁଦିନା ପତ୍ର, କିଛି ଧନିଆ ପତ୍ର ଏବଂ ଯେତିକି ଆମର ଦରକାର ହଳଦୀ ଗୁଣ୍ଡ ସେତିକି ନେଇଛି, ଲଙ୍କା ଗୁଣ୍ଡ ଅଧା ସ୍ପୁନ୍, ଏବଂ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗୋଟେ କଢ଼େଇରେ ତେଲ ଦେଇ ପ୍ରଥମେ ଏଥିରେ ମୁଁ ଦେଇଦେଉଛି ଅଧା ସ୍ପୁନ୍ ଜିରା। ଜିରା ଦେଲା ପରେ ଯେଉଁ କଦଳୀକୁ ଆମେ ରଖିଥିଲେ କାଟିକି ଧୋଇକି, ତାକୁ ଆମେ ପ୍ରଥମେ ଏଥିରେ ଦେଇଦେବା। ୟା ସହିତ ମୁଁ ଏଥିରେ ଗୋଟେ ଆଳୁ ମଧ୍ୟ ମିଶାଇ ଦେଇଛି। ତାହେଲେ ଯାହାକୁ କଦଳୀ, ଛୋଟ ଛୁଆମାନେ କଦଳୀ ସହିତ ଆଳୁ ମଧ୍ୟ ଖାଇବା ପାଇଁ ପସନ୍ଦ କରିଥାନ୍ତି, ସେଥିପାଇଁ ଏହାକୁ ଘୋଡ଼େଇକି ଆମେ ପ୍ରଥମେ କୁକ୍ କରିନେବା। ଏଥିରେ ଏବେ ଦେଖନ୍ତୁ ଆମର ଆଳୁ ଏବଂ କଦଳୀ ପ୍ରାୟ ସିଝି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଆମେ ଯେଉଁ ବାଟିକି ମସଲା ରଖିଥିଲେ ସେଇ ମସଲାକୁ ଏବେ ମିଶାଇବା। ଯେଉଁ ପୁଦିନା ପତ୍ର ଏବଂ ଧନିଆ ପତ୍ର, ଲଙ୍କା, ହଳଦୀର। ଏବେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେଉଛି ଏବଂ ଭଲ ଭାବରେ ସବୁ ମସଲାକୁ ଏବେ ମିଶାଇ ନେବା କଦଳୀ ସହିତ। ତ କଦଳୀ ଭଜା ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ଆମେ ବାହାର କରିନେବା। ତା ଉପରେ ଟିକେ ଚିଲି ଫ୍ଲେକ୍ସ ମଧ୍ୟ ଦେଇଦେବା। ବା କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ୟାକୁ ଖାଲି ପଟିରେ ମଧ୍ୟ ସ୍ନାକ୍ସ ଆକାରରେ ଖାଇ ଦେଇପାରିବେ। ତ ନେକ୍ସଟ ରେସିପିଟି ହେଉଛି ଆମର କଦଳୀ ଚୋପାରୁ। ତ କଦଳୀ ଚୋପାକୁ କ'ଣ କରିବା, ମୁଁ ସେ ଗୋଟେ ପତିଲା ନେଇଛି ଏବଂ ସେଥିରେ ପାଣି ଦେଇ ପ୍ରଥମେ କଦଳୀ ଚୋପାକୁ ଟିକେ ହଳଦୀ ଗୁଣ୍ଡ ଦେଇ ତାକୁ ପ୍ରଥମେ ସିଝେଇ ନେଉଛି। ଏଇଟା ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝି ହେଇଛି, ଏଇଟା ବହୁତ ଜଲ୍ଦି ସିଝି ଯାଇଥାଏ। ଏବେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ କଦଳୀ ଚୋପା, 2ଟି ଲଙ୍କା, ରସୁଣ 4-5 ପିସ୍ ଏବଂ ଗୋଟେ ସ୍ପୁନ୍ ସୋରିଷ, ଗୋଟେ ସ୍ପୁନ୍ ଜିରା ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇ ତାର ଗୋଟେ ଭଲ ଭାବରେ ପେଷ୍ଟ ତିଆରି କରିନେବା। ଗୋଟେ କଢ଼େଇରେ ଏବେ ତେଲ ଦେଉଛି ମୁଁ, 2-3 ସ୍ପୁନ୍ ତେଲ ଦେବେ। ସେଥିରେ ଅଧା ସ୍ପୁନ୍ ଜିରା ଦେଉଛି, ଗୋଟେ ଶୁଖିଲା ଲଙ୍କା ଏବଂ ଗୋଟେ ଛୋଟ ପିଆଜକୁ କାଟିକି ଆମେ ଭାଜି ନେବା ପ୍ରଥମେ। ଆଜିର ଏଇ ଭିଡ଼ିଓ ଗୁଡ଼ିକ, ଏଇ ରେଶିପି ଗୁଡ଼ିକ ଆପଣ ଯେଉଁ ଦେଖିଲେ ଦୁଇଟି ଯାକ ପୁରା ଗାଉଁଲି ଷ୍ଟାଇଲରେ ଏବଂ ସମସ୍ତଙ୍କୁ ଏଇଟା ବହୁତ ହି ପସନ୍ଦ ଆସିଥାଏ ଖାଇବା ପାଇଁ। କଦଳୀ ଚୋପାକୁ ଯଦି ଏମିତି କେବେ ବନେଇ ନାହାନ୍ତି ତାହେଲେ ନିଶ୍ଚୟ ବନାନ୍ତୁ, ଏଇଟା ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ପୁରା ପତୁଆ ଟାଇପ୍ର ଏହାର ପୁରା ବାସ୍ନା ଆସିବ ଏବଂ ଟେଷ୍ଟ ମଧ୍ୟ। ଏବେ ଏହାକୁ ଭଲ ଭାବରେ ଆମେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା ଏବଂ ଏହାକୁ ଭଲ ଭାବରେ ଭାଜିବା। ଯେତେବେଳେ ଦେଖିବେ ଏଇଟା ଭାଜି ହେଇଯିବ ନା, ସେ ପୁରା କଢ଼େଇକୁ ଛାଡ଼ିବା ଆରମ୍ଭ କରିବ। ଏବେ ଲାଗୁଛି ଯେମିତି କଢ଼େଇରେ ସବୁ ଲାଗିକି ରହିଛି, କିନ୍ତୁ ଯେତେବେଳେ ଭାଜି ଭାଜି ଆସିବ ଏଇଟା କଢ଼େଇରୁ ପୁରା ବାହାରିଯିବ।
ତ ଏଇଟା ପୁରା ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଆଜିର ଏଇ ଦୁଇଟି ଯାକ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍ କରିଦେବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଇ ରେସିପିଟି ତିଆରି ହେଇଗଲାଣି। ତାହେଲେ ଏହାକୁ ଏନ୍ଜୟ କରନ୍ତୁ ନିଶ୍ଚୟ ଭାତ ପଖାଳ ସହିତ। ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.